ଆମର ଦାବି, ଆମର ଦାବି, ଆମର ଦାବି।
ବାଲେଶ୍ୱର ଜିଲ୍ଲା ଫକୀରମୋହନ ମହାବିଦ୍ୟାଳୟ ଘଟଣାକୁ 3 ଦିନ ବିତିଯାଇଥିବା ବେଳେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା ସୌମ୍ୟାଶ୍ରୀ ବିଶି। ତାଙ୍କ ପାଇଁ ସବୁଠି ଚାଲିଛି ନ୍ୟାୟ ପାଇଁ ଦାବି ଆନ୍ଦୋଳନ। ତେବେ ଆଜି ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତଙ୍କ କୁଶପୁତ୍ତଳିକା ଦାହ କରାଇବା ସହ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରାଯାଇଛି।
ଗୋଟିଏ କଥା କହିବୁ, ଦୀର୍ଘ 12 ଦିନ ଭିତରେ ଯେତେବେଳେ ଭଉଣୀ ଆମର କମ୍ପ୍ଲେନ୍ କରିଥିଲେ, ଦୀର୍ଘ 12 ଦିନ ଭିତରେ ଭଉଣୀକୁ ନ୍ୟାୟ ମିଳିପାରିନଥିଲା। ନ୍ୟାୟ ମିଳିଥିଲେ ଭଉଣୀ ଆଜି ଏ ପରିସ୍ଥିତିକୁ ଯାଇପାରି ନଥାନ୍ତେ। ଯଦି ନ୍ୟାୟ ମିଳିପାରି ନାହିଁ, ପୁଣି ଯେତେବେଳେ ଏବେ ଜୀବନ ମରଣ ସମସ୍ୟା ସହିତ ଲଢ଼ୁଛନ୍ତି ସେମାନେ, ସେତେବେଳେ ବି ସରକାରଙ୍କ ନିଦ ସମ୍ପୂର୍ଣ୍ଣ ଭାଙ୍ଗି ନାହିଁ। ମିଛ ବାହାସ୍ଫୋଟ ମାରୁଛନ୍ତି। କିଏ କହୁଛି ଆମର ଗ୍ଲାନି ନାହିଁ, କିଏ କହୁଛି ଆମର ଭୁଲ ନାହିଁ, କିଏ କହୁଛି ମୁଁ ୟାକୁ ଦୋଷ ଲଦି ଦେଇଥିଲି। ଏତିକି ଭିତରେ କେବଳ ସେମାନେ ରହିଛନ୍ତି। ଏତେ ପର୍ଯ୍ୟନ୍ତ ସେମାନଙ୍କ ନିଦ ଭାଙ୍ଗିନି। ଏ ଅପାରଗ ସରକାର, ଏ ନାରୀ ନିର୍ଯାତିତ ସରକାର, ନାରୀ ମାରଣା ସରକାର, ମହିଳା ନିର୍ଯାତିତ ସରକାର ଏତେ ପର୍ଯ୍ୟନ୍ତ ନିଦରୁ ଉଠି ନାହାନ୍ତି। ସେ କହୁଛନ୍ତି ଆମ ପାଖରେ ଏବେ କିଛି ଭୁଲ ନାହିଁ, ଆମେ ପ୍ରଶାସନକୁ କହିଦେଇଥିଲୁ, ଏଟା କରିଦେଇଥିଲୁ, ସେଟା କରିଦେଇଥିଲୁ। ଯେତେବେଳେ ତାଙ୍କର ସରକାର ନଥିଲେ, ଗୋଟେ ବେଡସିଟ୍ ପାଇଁ ସେମାନେ ଦୀର୍ଘ ଦିନ ଧରି ଅନଶନରେ ବସି ଯାଇଥିଲେ। ଏଠି ଭଉଣୀ ଯାଇକି, ମା ଯାଇକି ରାସ୍ତାରେ ମଲାଣି, କିନ୍ତୁ ତାଙ୍କ ପାଖରେ ଏତେ ପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ସେମାନେ ଏବେ ବି କହୁଛନ୍ତି ଆମ ପାଖରେ କିଛି ଭୁଲ ନାହିଁ, ଆମର ସବୁ ଜିନିଷ ଦୋଷ ୟା ତା ଉପରେ ଲଦିବା ଶିଖିଛନ୍ତି। ଏ ଦୋଷ ଲଦା ସରକାର ତାଙ୍କର ଦାୟିତ୍ୱବୋଧରେ ସବୁଠୁ ଦୂରରେ ଅଛନ୍ତି। ତେଣୁ ଆମେ ତୁରନ୍ତ ଦାବି ରଖିବୁ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏ ସମସ୍ତ ନୈତିକତା ଦୃଷ୍ଟିକୋଣରୁ ଆଜିରେ ଆଜି, ଏବେରେ ଏବେ ଇସ୍ତଫା ଦେବା ଦରକାର।
ଦିନ ଧରି ଯେଉଁ ଛାତ୍ରୀ ସାହସୀ ସୌମ୍ୟାଶ୍ରୀ, ସେ ନିଜ ଜୀବନକୁ ବିପନ୍ନ କଲା, ପେଟ୍ରୋଲ ଢାଳିକି ନିଜକୁ ଆତ୍ମଦାହ କରିବା ପାଇଁ ଉଦ୍ୟମ କଲା, କିନ୍ତୁ ଯୌନ ରାକ୍ଷସମାନଙ୍କ ସହିତ କୌଣସି ବୁଝାମଣା କଲାନି, ସାଲିସ କଲାନି। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ମ୍ରିୟମାଣ, ତାଙ୍କ ପାଇଁ ସଲାମ କରୁଛି। ଯେଉଁ ସାହସୀ ଭାଇ ଜ୍ୟୋତି ତାକୁ ଉଦ୍ୟମ କଲା ବଞ୍ଚେଇବା ପାଇଁ, ସେ ଦୁଇ ଜଣ ଆଜି ମରଣ ସହ ସଂଗ୍ରାମରତ। ତ ପ୍ରଶ୍ନ ଆସୁଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଛାତ୍ରୀମାନେ କେତେ ସୁରକ୍ଷିତ ଅଛନ୍ତି? ଆଜି ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, କୌଣସି ନାରୀ ସୁରକ୍ଷିତ ନାହାନ୍ତି। ତ ଶିକ୍ଷା, ସାହିତ୍ୟ, ସଂସ୍କାରର ମାଟି ବାଲେଶ୍ୱରରୁ ବିଜୁ ଜନତା ଦଳ ଆହ୍ୱାନ କରୁଛି, ଓଡ଼ିଶାରେ ଯେକୌଣସି ଜାଗାରେ ଯେକୌଣସି ଘଟଣା ଘଟୁ, ଆଉ ପୁନର୍ବାର ସୌମ୍ୟଶ୍ରୀ ଭଳି ଘଟଣା ନ ଘଟୁ ଏବଂ ନିଶ୍ଚିତ ପ୍ରତିବାଦ କରିବ ଏବଂ ଦାବି ରଖୁଛି ଯେ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ହାଇକୋର୍ଟର ସିଟିଂ ଜଜ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ଇନକ୍ୱାରି ଆମର ଦାବି ରହୁଛି।
ହେଇছে। এটা କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ଯୁବ ଛାତ୍ର ଜନତା ଦଳର ବିଜେଡ଼ିର ଆମର ସବୁ ଓହ୍ଲେଇଛନ୍ତି। କାରଣ ଏଭଳି ଗୋଟେ ପରେ ଗୋଟେ ଦୁଷ୍କର୍ମ ହେଇ ଚାଲିଛି। ଆପଣ ଦେଖନ୍ତୁ, ଗୋଆ ଆମର ଗୋପାଳପୁରରେ ଯେଉଁ ଆମର ଗଣଦୁଷ୍କର୍ମ ହେଲା ଛାତ୍ରୀଟିକୁ, ତାର କିଛି ଏତେ ପର୍ଯ୍ୟନ୍ତ ସମାଧାନ ବାହାରି ପାରିଲା ନାହିଁ। ସେ ଦୋଷୀ ଆଜି ପର୍ଯ୍ୟନ୍ତ ବି ପ୍ରକୃତ ଦୋଷୀ କିଏ ଧରା ପଡ଼ି ପାରିଲାନି। ଏବେ ଆମର ଆସିଛି ଦେଖନ୍ତୁ ଏଫ୍ଏମ୍ କଲେଜରେ, ଯୋଉଠି ବର୍ଷ ବର୍ଷ ଧରି ଆମେମାନେ ବି ଆଜ୍ଞା ଏଫ୍ଏମ୍ କଲେଜର ଛାତ୍ର ଥିଲେ। ବର୍ଷ ବର୍ଷ ଧରି ଏଫ୍ଏମ୍ କଲେଜର ଏମିତି ଗାରିମା ଉପରେ ଗୋଟେ କୟା ଅଙ୍କୁଶ ପଡ଼ିନଥିଲା, ଯେମିତି ଗୋଟେ ଛାତ୍ରୀଟି ନିଜେ ତାର ଆତ୍ମାହୁତି ଦେବା ପାଇଁ ଆଗେଇ ଆସିଛି। କଲେଜରେ କ'ଣ ଚାଲିଛି? ସରକାର କ'ଣ କରୁଛନ୍ତି? ସେ ଛାତ୍ରୀଟି ଆପଣ ଦେଖନ୍ତୁ କେତେ ସରକାରଙ୍କୁ ମଧ୍ୟ ସେ ଟ୍ୱିଟ୍ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଏମ୍ଏଲ୍ଏଙ୍କୁ ଟ୍ୱିଟ୍ କରିଛି, ଏମ୍ପିଙ୍କୁ ଟ୍ୱିଟ୍ କରିଛି, ଏସ୍ପିଙ୍କୁ ଟ୍ୱିଟ୍ କରିଛି। ତ ଏଠି ଆଉ ଭରସା କ'ଣ ପାଇବ ଆଜ୍ଞା? ଏସ୍ପିଙ୍କୁ ଟ୍ୱିଟ୍ କରିଛି, ବାର ବାର ଟ୍ୱିଟ୍ କରିବା ସତ୍ତ୍ୱେ ବି ତା କଥା କେହି ବୁଝିନାହାନ୍ତି। ଆଉ ଏବେ ସେ ମିଛୁଆ ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି, ତାର ଯଦି କିଛି ସିରିୟସ୍ ହୁଏ ଆମେ ତାକୁ ଏୟାରଲିଫ୍ଟ କରିନେବା। ଯେତେବେଳେ ବଞ୍ଚିଥିଲା, ଯେତେବେଳେ ଭଲରେ ଥିଲା, ତା କାନ୍ଦ କେହି ଶୁଣିଲେନି। ଆଉ ଯେତେବେଳେ ମରଣ ସାଙ୍ଗରେ ସେ ସଂଗ୍ରାମ କରୁଛି, ଆସିକି ତାକୁ ମିଛ ଦୟା ଦେଖାଉଛନ୍ତି। ଇଏ କୋଉ ପ୍ରକାର ରାଜନୀତି ଚାଲିଛି ଆଜ୍ଞା?
ଆପଣ ଦେଖନ୍ତୁ, ଏଠି ବିଜୁ ଛାତ୍ର ଜନତା ଯୁବ ଜନତା ଦଳ ଯୋଉ ପ୍ରୋଟେଷ୍ଟ କରିଛି, ଏଠି ଯୁବ ଛାତ୍ରର ଯୋଉ ମାସ୍ ଅଛି, ଗୋଟେ ଇମୋସନକୁ ନେଇ ବାଲେଶ୍ୱରରେ ଫକୀରମୋହନ ମାଟି, ଯୋଉଟା ଶିକ୍ଷାର ମାଟି, ଏଇ ମାଟିରୁ ଯୋଉ ଆଜି ଯୋଉ ଗୋଟେ ମାନେ ଯୋଉ ଖରାପ ମେସେଜ ଗଲା, ଓଡ଼ିଶାର ଏଟା ଇତିହାସରେ ବି ନଥିଲା ଏମିତି ଜଣେ ଛାତ୍ରୀ। ଆପଣ ଗୋଟେ ମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ଏଥିରେ ଗୋଟେ ନ୍ୟାୟିକ ତଦନ୍ତ ଦାବି କରିବା ଦରକାର ଯେ ଏଠି ପେଟ୍ରୋଲ କେମିତି ଆସିଲା, ମ୍ୟାଚ୍ ବକ୍ସ କେମିତି ଗଲା, କୋଉ ଛାତ୍ର ସଂଗଠନ ତାକୁ ପ୍ରଭୋଗ କରିକି ତାକୁ ଏସବୁ ଜିନିଷ କରାଇଲା। ଯେ ଏଥିରେ ଜଣେ ପ୍ରିନ୍ସିପାଲ ଏବଂ ଯେଉଁ ଟିଚର ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେଇଟାକୁ ଯଦି ଆପଣ ଏଙ୍ଗେଲକୁ ଦେଖିବେ, ଆପଣ ପ୍ରକୃତ ପକ୍ଷେ ରୁଟ୍ କଜକୁ ଯିବା ଦରକାର। କ୍ୟାମ୍ପସ ଭିତରକୁ ପେଟ୍ରୋଲ ଗଲା କେମିତି? ତାକୁ ପେଟ୍ରୋଲ ପମ୍ପରୁ କିଏ ପେଟ୍ରୋଲ ଆଣିକି ଦେଲା? ଏମିତି ତ ଜେନେରାଲି କୌଣସି ପେଟ୍ରୋଲ ପମ୍ପରେ ଖୋଲାରେ ପେଟ୍ରୋଲ ଦିଅନ୍ତି ନାହିଁ। ଆପଣ ଦେଖନ୍ତୁ, ଯଦି ଏଟା ପ୍ରକୃତ ପକ୍ଷେ କ୍ରାଇମ ବ୍ରାଞ୍ଚ ନୁହେଁ, କୋଉ ପୋଲିସ ତଦନ୍ତ, କୋଉ ଇଣ୍ଟରନାଲ ଟିମ୍ ନୁହେଁ, ଯଦି ୟାକୁ ନ୍ୟାୟିକ ତଦନ୍ତ, ଜୁଡିସିଆଲ ତଦନ୍ତ କରାଯିବ, ତାହେଲେ ଆପଣ ଜାଣିପାରିବେ ଛାତ୍ରୀ ହିଁ ପ୍ରକୃତ ନ୍ୟାୟ ପାଇବେ। ସିବିଆଇ ତଦନ୍ତ ଆମ ଯୁବ ଛାତ୍ର ଜନତା ଦଳ ତରଫରୁ ଆମେ ଦାବି କରୁ। ଆପଣ ଦେଖନ୍ତୁ, ଯଦି ସିଏ 6 ଦିନ ହେଲା ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେ ଟ୍ୱିଟ୍ କରି ଯଦି ନ୍ୟାୟ ପାଇଲେନି, ଓଡ଼ିଶା ସରକାର ଜଣେ ତାଙ୍କରି ଛାତ୍ର ସଂଗଠନ, ତାଙ୍କରି ସରକାର ଚାଲିଛି, ଯଦି ନ୍ୟାୟ ପାଇଲେନି, ତାହେଲେ ଆପଣମାନେ ଜାଣନ୍ତୁ, ତାହେଲେ ଏଠି ନ୍ୟାୟ ପାଇବା ଓଡ଼ିଶା ସରକାର ଅଣ୍ଡରରେ ଏଟା କୌଣସି ହିସାବରେ ହେଇପାରିବ ନାହିଁ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।